ଅତୁଳିତ ବଳଧାମଂ ହେମଶୈଳାଭ ଦେହଂ ଦନୁଜବନ କୁଶାନୁଂ ଜ୍ଞାନିନାମଗ୍ରଗଣ୍ୟମ୍। ସକଳ ଗୁଣ ନିଧାନଂ ବାନରାମ ଅଧୀଶଂ ରଘୁପତି ପ୍ରିୟ ଭକ୍ତଂ ବାତ ଜାତଂ ନମାମି। ନମସ୍ତେ ପ୍ରିୟ ଦର୍ଶକ ବୃନ୍ଦ, ଆଜି ଆମେ ଆପଣଙ୍କ ପାଖକୁ ପୁଣି ଏକ ନୂତନ ଅଧ୍ୟାୟ ନେଇକି ଉପସ୍ଥିତ ହେଇଛୁ। ଆ ପୂର୍ବରୁ ଆମେ ମୁଦ୍ରା ବିଷୟରେ ଆଲୋଚନା କରିଥିଲେ, ଅପାନ ମୁଦ୍ରା। ତ ଅପାନ ମୁଦ୍ରା ବିଷୟରେ କିଛି କହିଦେବା ଭଲ ହେବ ଯେ ଅପାନ ମୁଦ୍ରା କରିବା ଦ୍ୱାରା ଆମର ଅନେକ ଉପକାର ହୁଏ। ଆପଣମାନେ ଏଇ ମୁଦ୍ରାକୁ ନିଶ୍ଚିତ ଅଭ୍ୟାସ କରିଥିବେ ଏବଂ ତା'ର ଲାଭ ମଧ୍ୟ ନେଇଥିବେ। ଯଦି କିଛି ଲୋକ ଏ ମୁଦ୍ରାକୁ କରିପାରୁନାହାନ୍ତି ଅନ୍ୟ ସମୟରେ, ତ ସେମାନେ ବହୁତ ସମୟରେ ଦେଖାଯାଏ କିଛି ଲୋକ ବହୁତ ସମୟ ଧରିକିରି ଲାଟ୍ରିନରେ ବସନ୍ତି, ଯେଉଁମାନେ କନଷ୍ଟିପେସନ୍ ଥାଏ। ତ ଆପଣ ମଧ୍ୟ ସେଇ ସମୟରେ ଆପଣମାନେ ଏ ମୁଦ୍ରାଟିକୁ ମଧ୍ୟ 10 ମିନିଟ୍ କରି ନେଇପାରିବେ କି 15 ମିନିଟ୍ କରି ନେଇପାରିବେ, ଯାହାକି ବହୁତ ଲାଭଦାୟକ ହେବ ଯଦି ଅନ୍ୟ ସମୟରେ କରିପାରୁନାହାନ୍ତି। ଯାହା ହଉ, ବର୍ତ୍ତମାନ ଆଜି ଆମେ ପୁଣି ଏକ ନୂତନ ମୁଦ୍ରା ବିଷୟରେ ଆପଣମାନଙ୍କୁ ଜଣାଇବୁ। ତ ଏଇ ଯେଉଁ ମୁଦ୍ରା ଗୁଡ଼ିକ ଆମ ଜୀବନରେ ବହୁତ ସାହାଯ୍ୟ କରେ, ଯଦିଓ ଜଣାପଡ଼ନ୍ତି ଇଏ ଗୋଟେ କ'ଣ ହାତରେ ଟିକେ କରିଦେଲେ କ'ଣ ହେବ, ଏଥିରେ କେତେ ଉପକାର କ'ଣ ମିଳିବ, କିନ୍ତୁ ବହୁତ ଉପକାର ଅଛି ଏଥିରେ। ଆପଣମାନେ ଏ ମୁଦ୍ରା ଗୁଡ଼ିକୁ ଅଭ୍ୟାସ କରନ୍ତୁ ଏବଂ ଏହାର ଉପକାର ଗୁଡ଼ିକୁ ଲାଭ କରନ୍ତୁ। ଆମେ ପ୍ରଥମେ ଯେତେବେଳେ ମୁଦ୍ରା ବିଷୟରେ କହୁ, ସେ ଉପକାର ଗୁଡ଼ିକ କହିଥାଉ। ତ ଆଜିର ଯେଉଁ ମୁଦ୍ରାଟି ହେଲା ପ୍ରାଣ ମୁଦ୍ରା। ତ ପ୍ରାଣ ମୁଦ୍ରାର ଉପକାର ଗୁଡ଼ିକ ଆମେ ଆଲୋଚନା କରିବା। ପ୍ରଥମେ ଏହା ହେଉଛି it increases oxygen level. ଆମ ବଡ଼ିରେ ଅକ୍ସିଜେନ୍ ଲେବୁଲକୁ ବଢ଼େଇଥାଏ। ଆଉ ୟାକୁ ଲାଇଫ୍ ମୁଦ୍ରା ବା ମୁଦ୍ରା ଅଫ୍ ଲାଇଫ୍ ମଧ୍ୟ କୁହାଯାଏ। ଇଏ ଆମ ଜୀବନର ଗୋଟେ ବହୁତ ଉପକାର କରୁଥିବାରୁ ମୁଦ୍ରା ଅଫ୍ ଲାଇଫ୍ ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ମୁଦ୍ରା ପିସ୍ ବି କହିଲେ ଚଳିବ। ତ ଆମକୁ ଶାନ୍ତି ପ୍ରଦାନ କରେ, ଏଇ ମୁଦ୍ରାଟି ଶାନ୍ତି ପ୍ରଦାନ କରେ। It increase our energy, immune power. ତେଣୁ ଆମର ଯେଉଁମାନେ ବହୁତ ଲୋକ ଅଛନ୍ତି, ଯେଉଁମାନେ ଖୁବ୍ କମ୍ ସମୟ କାମ କଲାବେଳେ ହାଲିଆ ହୋଇପଡ଼ନ୍ତି, ତ ଏଇ ମୁଦ୍ରାକୁ ଯଦି ସେମାନେ ଅଭ୍ୟାସ କରନ୍ତି, ଏ ହାଲିଆପଣ ସେମାନଙ୍କର ଦୂର ହେବ। ଏବଂ ଯେଉଁମାନଙ୍କୁ ବାରମ୍ବାର ରୋଗ ମାଡ଼ି ବସୁଛି ଖୁବ୍ କମ୍ ସମୟରେ, ସେମାନଙ୍କୁ ଥଣ୍ଡା, କାଶ, ଜ୍ୱର, ବିଭିନ୍ନ ପ୍ରକାର ରୋଗ ମାଡ଼ି ବସୁଛି ବାରମ୍ବାର, ଯାହାଫଳରେ ଇମ୍ୟୁନୋ ପାୱାର ଯେଉଁମାନଙ୍କର ଡେଫିସିଏନ୍ସି ଅଛି ବା ରୋଗ ପ୍ରତିରୋଧକ ଶକ୍ତି ଯେଉଁମାନଙ୍କ ଭିତରେ କମ୍ ରହିଛି, ସେମାନଙ୍କୁ ମଧ୍ୟ ଏ ମୁଦ୍ରାଟି ବହୁତ ଉପକାର ପ୍ରଦାନ କରିବ। ଏବଂ ଆମେ ଯେଉଁମାନେ ଚଷମା ଲଗାଉଛେ, ସେ ଚଷମାକୁ ମଧ୍ୟ ଏହା ଦୂର କରିବ। ଯଦି ଆମେ ଲଙ୍ଗ ବହୁତ ଦିନ ଧରିକି ଏହାକୁ ଲଙ୍ଗ ସମୟ ପାଇଁ କରିବା ଧୀରେ ଧୀରେ, ତେଣୁ ଇଏ ଆମ ଚଷମା ଦୂର କରିବ, ଚଷମା ବି ନ ଦରକାର ପଡ଼ିପାରେ। It increases our eyesight, increases lungs capacity. ଆମର ଯେଉଁ ଫୁସଫୁସ ଅଛି, ଆରେ କାପାସିଟିକୁ ମଧ୍ୟ ଇଏ ବଢ଼ାଏ। ଫୁସଫୁସ ଯଦି ଠିକ୍ସେ କାମ କରୁନଥିବ, ତେଣୁ ଇଏ ମଧ୍ୟ ଭଲ ଭାବରେ କାମ କରିବ। ଯଦି ଆମର ହୃଦରୋଗ ରହିଛି, ତାକୁ ମଧ୍ୟ ଇଏ କାମ କରିବ, ଭଲ କାମ କରିବ, ହୃଦରୋଗକୁ ମଧ୍ୟ ପ୍ରିଭେଣ୍ଟ କରିବ। ଏବଂ ବିପି ଯେଉଁମାନଙ୍କର ରହିଛି, blood pressure, high blood pressure, ତେଣୁ ବ୍ଲଡ଼ ସାର୍କୁଲେସନଟାକୁ ବି ମଧ୍ୟ ଇଏ ବଢ଼େଇବ। ଏଇ ମୁଦ୍ରାଟି ଆମର ଟିବି ରୋଗମାନେ ଯେଉଁମାନେ ଆକ୍ରାନ୍ତ, ସେମାନଙ୍କ ରୋଗରୁ ଏହା ଧୀରେ ଧୀରେ ଉପଶମ ଦେବ। ଯଦି ଆମେ ବହୁତ ଦିନ ଧରି କରିବା, ସାହାଯ୍ୟ କରିବ ଏଇ ରୋଗକୁ ଟିକେ କମେଇବାରେ ସାହାଯ୍ୟ କରିବ। କ୍ୟାନ୍ସରରେ ମଧ୍ୟ ଏହା ଟିକେ ସାହାଯ୍ୟ କରିବ। ଏଇ ରୋଗ କ୍ୟାନ୍ସରକୁ ମଧ୍ୟ କଣ୍ଟ୍ରୋଲ କରିବାରେ ଧୀରେ ଧୀରେ ସାହାଯ୍ୟ କରିବ। ଯଦି ଏଇ ମୁଦ୍ରାଟି ଟ୍ରିଟମେଣ୍ଟ ତ ହେଉଛି, କିନ୍ତୁ ତା ସାଙ୍ଗରେ ଯଦି ଏଇ ମୁଦ୍ରାଟି ଆମେ କରିବା, ସେ ମଧ୍ୟ ଆମର ଟିକେ ଆହୁରି ଭଲ ସାହାଯ୍ୟ କରିବ। ପାରାଲିସିସ୍ ପେସେଣ୍ଟ ଗୁଡ଼ିକ ଏଇ ମୁଦ୍ରା କଲେ ସେମାନଙ୍କର ମଧ୍ୟ ପାରାଲିସିସ୍ ଦୂର ହେବ। ଆଉ ଥାଇରଏଡ଼ ପେସେଣ୍ଟ, ଯେଉଁମାନଙ୍କର ଥାଇରଏଡ଼ ରହିଛି, ସେମାନେ ମଧ୍ୟ ଏଇ ମୁଦ୍ରାଟିକୁ ଅଭ୍ୟାସ କଲେ ତାହା ମଧ୍ୟ କମିବାକୁ ଲାଗିବ। ଯେଉଁମାନଙ୍କର ହଜମ ଭଲ ନ ହେଉଛି, ସେମାନେ ମଧ୍ୟ ହଜମ କରିବ। ହାଇ ଯେଉଁମାନଙ୍କର ବହୁତ ସମୟ ଆସୁଛି, ଏ ହାଇ କମେଇବାରେ ଇଏ ମଧ୍ୟ ସାହାଯ୍ୟ କରିବ। ଅକ୍ସିଜେନ୍ କମ୍ ହେବାରୁ ତ ଆମ ହାଇ ଟିକେ ଆସୁଛି, ତେଣୁ ସେ ହାଇକି ମଧ୍ୟ ଏଇଟା କମେଇବ। ହିଲିଂ ପାୱାର ଆମର ମଧ୍ୟ ଏହା ବଢ଼େଇବ। ଆମ ଶରୀରରେ ଯେଉଁ ହିଲିଂ ପାୱାର, ତାକୁ ମଧ୍ୟ ବଢ଼େଇବ। ରୋଗକୁ ଶୀଘ୍ର ଭଲ କରିବାର ଇଏକୁ ତ୍ୱରାନ୍ୱିତ କରିବ, ହିଲ୍ କରିବ, ରୋଗକୁ ଭଲ କରିବ ଶୀଘ୍ର। ଯେଉଁ ମନର ଅସ୍ଥିର ମନକୁ ସ୍ଥିର କରିବ। ଯେଉଁମାନଙ୍କର ସ୍ଲିପଲେସନେସ୍ ରହୁଛି, ସେମାନଙ୍କର ଭଲ ନିଦ କରେଇବ। ଯେଉଁ ଛାତିର ଆମର ବ୍ଲକେଜ୍ ରହୁଛି ବହୁତ ସମୟରେ, ଆକୁ ବ୍ଲକେଜ୍ ମଧ୍ୟ ଦୂର କରିବ। ଆଉ ଏହା ମଧ୍ୟ ଆମର ମୋଟାପା କମିବାରେ ମଧ୍ୟ ସାହାଯ୍ୟ କରିବ। ଆଉ ଆଙ୍ଗଜାଇଟି ଯେଉଁମାନଙ୍କ ଆମର ରହୁଛି, ଟିକେ ଟେନସନ୍ ରହୁଛି, ତାକୁ ମଧ୍ୟ କମିବାରେ ସାହାଯ୍ୟ କରିବ। ସେଲ୍ଫ କନଫିଡେନ୍ସ ଆମର, ଯେମିତି କୌଣସି କାମ କଲେ ଆମର ବେଳେବେଳେ ଠିକ୍ କନଫିଡେନ୍ସ ନଥାଏ ଯେ ଏଇ କାମଟା ସକ୍ସେସ୍ ହେବ କି ସକ୍ସେସ୍ ହେବନି, ଏଇ ସେଲ୍ଫ କନଫିଡେନ୍ସକୁ ଆମର ବଢ଼େଇବ। ଆଉ ଆସ୍ଥମା, ଡାଇବେଟିସ୍ ଏ ରୋଗକୁ ମଧ୍ୟ କମେଇବ। କୋମାରେ ଯେଉଁମାନେ ଅଛନ୍ତି, ଯଦି ସେଇ ଆମର ଏଇ ଯେଉଁ ମୁଦ୍ରାଟି କହିଲେ, ସେଇ ମୁଦ୍ରାଟି ତ ସେମାନେ କୋମାରେ ଅଛନ୍ତି, କରିପାରିବେନି। କିନ୍ତୁ ଯଦି ଆମେ ହାତକୁ ସେଇଭଳି ଭାବରେ ମାନେ କରିକିରି, ମୁଦ୍ରା ଭଳି କରିକିରି ଆଉ ତା ଭିତରେ ଟେପ୍ ଦେଇଦେବା ମଧ୍ୟ ତାହା ଇମ୍ପ୍ରୁଭ୍ କରେଇବ। ଆଉ ଯେଉଁମାନଙ୍କର ହେୟାର ଫଲ୍ ହେଉଛି, ସ୍ତ୍ରୀ ଲୋକଙ୍କର, ଝିଅ ପିଲା ବହୁତ, ପୁରୁଷ ପିଲା ବି ମଧ୍ୟ, ପୁଅ ପିଲା ସେମାନଙ୍କର ବି ହେୟାର ଫଲ୍ ହେଉଛି, ତ ହେୟାର ଫଲ୍ ଏହା ଦୂର କରିବ। ଲେଜିନେସ୍, ଯେଉଁମାନେ ଅଳସୁଆ ଆମକୁ ଲାଗୁଛି, ବହୁତ ସମୟରେ ଅଳସୁଆ ଲାଗୁଛି, କିଛି କରିବାକୁ ଇଚ୍ଛା ହେଉନି, ତାହା ଦୂର କରିବ। ଏବଂ ମୋଟାପା ମଧ୍ୟ ଆମର ଦୂର କରିବ। ତେଣୁ ଆମେ ଏଥର ତ ଅନେକ ଗୁଡ଼ିଏ ଉପକାରୀ ମୁଦ୍ରା ଜାଣିଲେ। ତେଣୁ ଏଇ ମୁଦ୍ରାଟା କେତେବେଳେ କରିବା ଟିକେ ଜାଣିନେବା। ତ ଡ୍ୟୁରିଂ ସନରାଇଜ୍, ତ ସୂର୍ଯ୍ୟ ଥିବା ଅବସ୍ଥାରେ, ସୂର୍ଯ୍ୟଙ୍କ ଉଦୟ ଅବସ୍ଥାରେ ଯଦି ଆମେ ସୂର୍ଯ୍ୟ ସେଇଠି ବସିକିରି, ଯଦି ସୁବିଧା ଅଛି, ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରିକି ଏ ମୁଦ୍ରାଟିକୁ କରିପାରିବା, ବହୁତ ଭଲ କାମ ଦେବ। ଆଉ ଏ ମୁଦ୍ରାକୁ କେଉଁ ଆସନରେ ମଧ୍ୟ କରିବା, ପଦ୍ମାସନ, ବଜ୍ରାସନ, ସୁଖାସନ, ଆପଣ ଯେଉଁ ଆସନରେ ବସିକିରି ମଧ୍ୟ କରିପାରିବେ, କିନ୍ତୁ ପ୍ରିଫରେବୁଲ୍ ଏ ତିନୋଟି ଆସନ ହେଲେ ଆହୁରି ଭଲ ହେବ। ଏବଂ ଯେତେବେଳେ ଆମେ ଏଇ ମୁଦ୍ରାଟି ପ୍ରାକ୍ଟିସ୍ କରିବା, ସେତେବେଳେ ଆମର ସ୍ପାଇନାଲ୍ କର୍ଡ଼ଟା ଷ୍ଟ୍ରେଟ୍ ରହିବ, ସ୍ପାଇନ୍ ଗୁଡ଼ାକ ଷ୍ଟ୍ରେଟ୍ ରହିବ। ସ୍ପାଇନାଲ୍ କର୍ଡ଼ ମାନେ ତାର ସିଧା ବସିବା, ଟିକେ ବଙ୍କା ହେଇକି ବସିବା ନାହିଁ ପ୍ରାକ୍ଟିସ୍ କଲାବେଳେ। ଆଉ ଏମ୍ଟି ଷ୍ଟମାକ୍ରେ ଏଟାକୁ କଲେ ଭଲ। ଆଉ କେଉଁମାନେ କରିବେ ନାହିଁ, ଯେଉଁମାନଙ୍କର ଆମେ ଇଏ ଥଣ୍ଡା ରହୁଛି ବହୁତ, ସେମାନେ ଏଇ ମୁଦ୍ରାଟିକୁ ଅଭ୍ୟାସ କରିବେ ନାହିଁ। ଆଉ ଏ ମୁଦ୍ରାଟିକୁ ରାତିରେ ଆମେ କରିବା ନାହିଁ। ରାତିରେ କଲେ ଯଦି ଆମକୁ ଟିକେ ନିଦ ଭଲ ନ ହେଇପାରେ, ତେଣୁ ରାତିରେ କରିବା ନାହିଁ। ଆଉ ଲୋ BP ଯେଉଁମାନେ ରହୁଛି, ସେମାନେ ମଧ୍ୟ ଏଇ ମୁଦ୍ରାଟିକୁ କରିବେ ନାହିଁ। ତେଣୁ ଏଇ ମୁଦ୍ରାଟିକୁ ଆମେ ତ ଜାଣିଲେ। ତେଣୁ ଏଇ ମୁଦ୍ରା କେମିତି କରିବା, ବର୍ତ୍ତମାନ ସେ ମୁଦ୍ରାଟିକୁ ଜାଣିନେବା ଆମର। ତେଣୁ ଏ ମୁଦ୍ରାଟିକୁ ଆମର ଜାଣିନେବା ଯେ ଆମେ କେମିତି କରିବା ଦରକାର। ଆମର ଦେଖନ୍ତୁ, ତିନୋଟି ପଏଣ୍ଟ ଲାଗୁଛି। ଗୋଟେ ଦେଖନ୍ତୁ, ଲିଟିଲ୍ ଫିଙ୍ଗର, ରିଙ୍ଗ ଫିଙ୍ଗର ଓ ଥମ୍ବ, ଏ ତିନୋଟି ଆମର ଲାଗିକି ରହିଲା। ଆଉ ଦୁଇଟି ଷ୍ଟ୍ରେଟ୍ ରହିଲା, ଯେଉଁଟା ଆମର ମିଡ଼ିଲ୍ ଫିଙ୍ଗର ଆଉ ଇଣ୍ଡେକ୍ସ ଫିଙ୍ଗର ବା ଫୋର୍ ଫିଙ୍ଗର। ତେଣୁ ଇଏ ଦୁଇଟା ଷ୍ଟ୍ରେଟ୍ ରହିଲା ଆଉ ଏ ତିନିଟା। ତେଣୁ ଆମେ ଆକୁ ଯେତେବେଳେ ପଦ୍ମାସନରେ ବସୁଛେ, ଦୁଇ ଜଙ୍ଘ ଉପରେ ପକାଇ ଏମିତି ଷ୍ଟ୍ରେଟ୍ ରଖିକିରି ଏଇ ମୁଦ୍ରାଟି କରିପାରିବେ। ଆଉ ଥରେ ମୁଦ୍ରାଟିକୁ ଦେଖିନିଅନ୍ତୁ। ତିନୋଟି ଫିଙ୍ଗର ଯେଉଁ ଲାଗିଛି ଆଉ ଦୁଇଟି ଫିଙ୍ଗର ଷ୍ଟ୍ରେଟ୍ ରହିଛି, ଦେଖିପାରିଲେ? ତେଣୁ ଏଇ ମୁଦ୍ରାଟି ଅତି ସହଜ। ତେଣୁ ଏଇ ମୁଦ୍ରାକୁ 15 ମିନିଟ୍ ମିନିମମ୍, ଆମେ 15 ମିନିଟ୍ ଏଇ ମୁଦ୍ରାଟିକୁ କରିବା। ଦିନକୁ ଦୁଇଥର ଏ ମୁଦ୍ରା କରିପାରିବା। ତେଣୁ ମୁଦ୍ରା ବିଷୟରେ ଆମେ ଭଲ ଭାବରେ ଜାଣିଲେ। ଅପାନ ଏ ମୁଦ୍ରା ଆଗରୁ ଜାଣିଥିଲେ, ଏଇଟା ହେଉଛି ପ୍ରାଣ ମୁଦ୍ରା। ତେଣୁ ପ୍ରାଣ ମୁଦ୍ରା ବିଷୟରେ ଆମେ ଆଜି ଭଲ ଭାବରେ ଜାଣିଲେ। କିନ୍ତୁ ଖାଲି ଜାଣିଲେ ତ ହେବ ନାହିଁ, ଆମେ ଏହାକୁ ଟିକେ ଅଭ୍ୟାସ କରିବା ଦରକାର। ଯେଉଁ ମୁଦ୍ରାଟି ଆମେ ଜାଣୁଛେ, ସେ ମୁଦ୍ରାଟିକୁ ଆମେ ଶ୍ରଦ୍ଧାର ସହିତ ଯଦି ଆମେ ଅଭ୍ୟାସ କରୁ, ଆମ ଜୀବନରେ ବହୁତ ଉପକାର ମିଳିବ। ତେଣୁ ଆଉ ମୁଁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି, ତେଣୁ ଏ ଚ୍ୟାନେଲଟିକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯାହାଫଳରେ ଆମେ ଆପଣମାନଙ୍କୁ ବହୁତ ନୂତନ ନୂତନ ଯେଉଁ ଅଧ୍ୟାୟ ମାନେ ଆଣିକରି ଆପଣଙ୍କ ପାଖରେ ପହଞ୍ଚେଇବୁ। ଯେଉଁ ସ୍ପିରିଚୁଆଲ୍ ବିଷୟ, ଏସବୁ ଆମର ସ୍ପିରିଚୁଆଲ୍ ବିଷୟରେ ଯାଉଛି, ଶରୀର ସମ୍ବନ୍ଧୀୟ, ଶରୀର ତତ୍ତ୍ୱ ବିଷୟରେ ଯାଉଛି। ତେଣୁ ଶରୀର ସମ୍ବନ୍ଧୀୟ ଜ୍ଞାନ ଆମେ ଆପଣମାନଙ୍କୁ ପ୍ରଦାନ କରୁଛୁ। ଏ ଚ୍ୟାନେଲର, ଜୀବନ ପଥ ମୁକ୍ତି ପଥ ଚ୍ୟାନେଲର ପ୍ରଧାନ ଲକ୍ଷ୍ୟ ଆପଣଙ୍କ ଜୀବନକୁ ସରସ ସୁନ୍ଦର କରିବା। ଖାଲି ଆପଣଙ୍କ ଜୀବନ ନୁହଁ, ଆପଣ ଜୀବନ, ଆପଣଙ୍କର ପିଲାମାନଙ୍କର ଜୀବନକୁ ମଧ୍ୟ ଏହା ସରସ ସୁନ୍ଦର କରିବ। ତେଣୁ ସେମାନଙ୍କୁ ମଧ୍ୟ ଏ ବିଷୟରେ ଆପଣ ବୁଝେଇଦେଲେ ଭଲ ହେବ। ଆପଣ ବୁଝିକିରି ସେମାନଙ୍କୁ ମଧ୍ୟ ବୁଝେଇଦେଲେ ଭଲ ହେବ। ତେଣୁ ପ୍ରାଣ ମୁଦ୍ରା ଆଉ ଥରେ ଆମେ ଦେଖିନେବା। ପ୍ରାଣ ମୁଦ୍ରା ଯେଉଁଟାକି ଦେଖିଦିଅନ୍ତୁ, ପ୍ରାଣ ମୁଦ୍ରା ଦେଖିଲେ କି? ପ୍ରାଣ ମୁଦ୍ରା କେମିତି ହେଉଛି? ତିନୋଟି ଫିଙ୍ଗର ଲାଗୁଛି, ଦୁଇଟି ଫିଙ୍ଗର ଉପରକୁ ରହିଛି। ଆଉ ଯେଉଁ ତିନୋଟି ଫିଙ୍ଗର ଲାଗିଛି, ସେ ହେଉଛି ତିନୋଟି ଫିଙ୍ଗର ହେଉଛି little finger, ring finger, thumb, ତିନୋଟି ଲାଗିଲା। ଆଉ ଦୁଇଟି ଫିଙ୍ଗର ଷ୍ଟ୍ରେଟ୍ ରହିଲା, ଯେଉଁଟା ମିଡ଼ିଲ୍ ଫିଙ୍ଗର ଆଉ ଆମର କ'ଣ ଯେଉଁଟା ମିଡ଼ିଲ୍ ଏବଂ ଇଣ୍ଡେକ୍ସ ଫିଙ୍ଗର ବା ଫୋର୍ ଫିଙ୍ଗର, ଏ ଦୁଇଟି ଷ୍ଟ୍ରେଟ୍ ରହିଲା। ତେଣୁ ଆପଣମାନେ ଏଇ ମୁଦ୍ରାଟିକୁ ଅଭ୍ୟାସ କରନ୍ତୁ। 15 ମିନିଟ୍ରୁ ମିନିମମ୍ ଦୁଇଥର ଦିନକୁ ଅଭ୍ୟାସ କରନ୍ତୁ, ଯାହାଫଳରେ ଏହାର ଉପକାର ଆପଣ ନିଶ୍ଚିତ ପାଇବେ, ଏ ଆମର ଆଶା। ତେଣୁ ଯାହା ହଉ, ଏ ବିଷୟଟିକୁ ଏଇଠି ରଖୁଛୁ। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ତେଣୁ ଶ୍ରଦ୍ଧାର ସହିତ ଆପଣ ଏ ମୁଦ୍ରା ଗୁଡ଼ିକୁ ଅଭ୍ୟାସ କରନ୍ତୁ। ରହିଲି, ନମସ୍କାର।